ମେଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି ସାମାନ ଆଜି କେଉଁଠି ଛାଡ଼ି ଦେଇକି ଆସିଯିବାର ପସିବିଲିଟି ଅଛି। ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଛି। ଆଜି ଆପଣ କିଛି କିଣାକିଣି କରିବେ, କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ଇଗ୍ନୋର କରିଦେଲେ ପୁଣି ଆପଣଙ୍କୁ ପାଖକୁ ବାପସ ଆସିବ। ଆଜି ତାକୁ ଫେସ୍ କରିକି ସର୍ଟ ଆଉଟ୍ କରନ୍ତୁ, କିନ୍ତୁ ଇସ୍ୟୁ ଆଜି କରନ୍ତୁ ନାହିଁ। ଇସ୍ୟୁକୁ ସର୍ଟ ଆଉଟ୍ କରିପାରିବେ। ଆପଣ ଆଜି ଜିଦି କରିକି କୌଣସି କାମ କରନ୍ତୁ ନାହିଁ। କଲେ କିମ୍ବା ଇନଭେଷ୍ଟମେଣ୍ଟ କରିବା, କିଛି ଲଗେଇବା, ଯେମିତି ବି ପରିସ୍ଥିତି ହେଉ, ଆଜି ଜମା ପଇସା ଲଗାନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ବୁଡ଼ିଯିବ। ପଇସା ଲଗେଇଲେ, ନ ଲଗେଇଲେ ଆପଣଙ୍କର କିଛି ବଞ୍ଚିଯିବ, ଲାଭ ମଧ୍ୟ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ମେଡ଼ିସିନ କିଣିବା, ମେଡ଼ିକାଲ ଯିବାର ପସିବିଲିଟି ଅଛି। କିଛି କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣ ଆଜି ଓಂ ବୁଂ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Ten of Pentacles, Three of Cups, the Knight of Cups। ଯାତ୍ରା ଭଲ ରହିବ, କିଛି ସେ ଉତ୍ସବରେ ଯୋଗ ଦେଇପାରନ୍ତି, ବହୁତ ସୁନ୍ଦର ଏନ୍ଜୟ କରିବେ। ଆପଣଙ୍କୁ ଆଜି ଗୁରୁଜନ, ଲଘୁଜନ ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁଡ୍ ୱିଶ୍ ମଧ୍ୟ ମିଳିବ। କିଛି କାମ ବି ଭଲରେ ହେଇଯିବ। କିଛି ସରକାର ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି କରିନିଅନ୍ତୁ। ପିତାଙ୍କୁ ନେଇକି ଆଜି କିଛି ଖୁସି ବି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଗୋଟେ ବନ୍ଦ ହେଇଯାଇଥିଲା, କାମ ହେଉନଥିଲା କି କିଛି ଅସୁବିଧା ହେଉଥିଲା, ଆଜି ସେ ଅସୁବିଧାରୁ ଆପଣ ବାହାରି ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ବହୁତ ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, The Knight of Swords reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି reverse, the Ace of Swords ଇଏ ବି ରିଭର୍ସ। ଆଜି ଆପଣ କେୟାରଫୁଲ୍ ରହିବେ। ଏମିତି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ବହୁତ ଜିନିଷରେ ଉପରେ କହିଲେ ବି ଭିତରେ ଭୟ ଥାଏ। ଆଜି କୌଣସି ଲୋକ ସହିତ ଡିସକନେକ୍ଟ ହେବାର ପସିବିଲିଟି ଅଛି। ଯେଉଁ ଲୋକକୁ ଆପଣ କଦର କରିନାହାନ୍ତି, ଯେଉଁ ଲୋକ ଆପଣଙ୍କ ପାଖରେ ଥାଇକି ବି ଆପଣ କନେକ୍ଟ ହେଇପାରିନାହାନ୍ତି, ଆଜି ସେଇ ଲୋକଙ୍କ ଠାରୁ ଆପଣ ଆଜି କିଛି ପୀଡ଼ା ମିଳିବ। ବହୁତ ଜିନିଷ ଲାଇଫରେ ବାଲାନ୍ସ ହେଇଥାଏ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କିଣାକିଣି କରିବେ। ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଯାତ୍ରା ବି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଅଲଗାକୁ ଦେଇପାରନ୍ତି, ନ ଦେଇପାରନ୍ତି, ନିଜକୁ ବି ଦେବାକୁ ପଡ଼ିବ। ଏମିତି ବି ବେଳେବେଳେ ସିଚୁଏସନ୍ ଆସେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, Seven of Pentacles, the Page of Swords, the Four of Wands। Four of Wands ବହୁତ ବଢ଼ିଆ କାର୍ଡ଼। ଆଜି ଫ୍ୟାମିଲି ଲାଇଫ୍ ଭଲ ରହିବ, ଖାଇବା ପିଇବା, ନିଜ ଲୋକ ସହିତ କନେକ୍ଟ ହେବେ, ଯେଉଁଟାକି ମୁଖ୍ୟ ଆପଣଙ୍କର ଏନ୍ଜୟମେଣ୍ଟ। ପେଜ୍ ଅଫ୍ ସୋର୍ଡସ୍, ଆଜି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣ ନିଜ କାମକୁ, ନିଜର ଖୁସିକୁ, ନିଜର ସବୁ ଆଚିଭମେଣ୍ଟକୁ ଦେଖିବେ ଆଉ ଅନ୍ୟକୁ କହିବେ। ପିଲାଙ୍କର ସବୁ କାମ, ଖୁସି, ତାଙ୍କର ସବୁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସବୁ ଅନ୍ୟମାନଙ୍କୁ ଦେବେ। ଆଜି ଆପଣଙ୍କର ଗୋଟେ ବହୁତ ଭଲ ଆଚିଭମେଣ୍ଟ ହେବ, ଖୁସି ରହିବେ। କିଛି କାମକୁ ଆଜି ସୁନ୍ଦର ଭାବରେ କରିନେବେ, ଏକ ଅସୁବିଧାରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଚେରି କୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Nine of Cups, the Page of Cups, the Five of Pentacles। ରାସ୍ତା ଯେତେ କଠିନ ହେଉ, ସିଚୁଏସନ୍ ଯେତେ ହାର୍ଡ଼ ହେଉ, ଆଜି ଆପଣ ଗୋଟେ ମନର ବଳରେ ଆଗକୁ ବଢ଼ିବେ। ଆପଣ ସିଂହ, ଆପଣ ରାଜା। ରାଜା ସହଜରେ ହାର ମାନେ ନା। ଆଜି ସେମିତି ଏମିତି ଖୁସି ଉତ୍ସାହରେ ଆପଣ ଆଜି ପାର କରିନେବେ, ଆରପାରିକୁ ଇଜିଲି ପହଞ୍ଚିଯିବେ। ଡଙ୍ଗା ଥାଉ, କିଛି ହେଲ୍ପ ଥାଉ, କିଛି ନଥାଉ, ଆପଣଙ୍କ ଜୁନୁନ, ଆପଣଙ୍କର ଉତ୍ସାହ ଆଜି ବହୁତ ଭରପୁର ହେଇକି ରହିବ।
ବହୁତ ଦାୟିତ୍ୱ ମିଳିବ, ବହୁତ କାମ ମଧ୍ୟ କରିବେ। କିଛି କ୍ୟାରିୟର ରିଲେଟେଡ଼ ଅଫର୍ ମିଳିପାରେ। ଯଦି କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିବା ପାଇଁକି ପଦକ୍ଷେପ ନିଅନ୍ତୁ। ମନର ବଳ ଆଜି ଆପଣଙ୍କର ବଡ଼ ପୁଞ୍ଜି। ତାମାନେ ଆଜି ବହୁତ ବଢ଼ିଆ କାମ ହେବ ଆଉ ବହୁତ କାମ ହେବ। ପ୍ରେସରରେ ବି ଟିକେ ରହିବେ, ପ୍ରେସର ନିଅନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣ ଆଜି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ card, the Magician card, the Two of Cups। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଏନଲାଇଟମେଣ୍ଟ ହେବ, ଅର୍ଥାତ୍ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, ବୁଦ୍ଧି ପ୍ରାପ୍ତି ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଏମିତି କିଛି ଯେତେବେଳେ ବହୁତ ଖୁସି ମିଳେ, ବହୁତ କିଛି ଭଲ ହୁଏ ଆମ ସହିତ, କିଛି ବି ନ କେହି ନଦେଲେ ବି, କିଛି ନହେଲେ ବି ଆପେ ଆପେ ଆମର ସୋଲ୍ ହାପି ରହେ ବା ଖୁସି ରହେ। ସେଥିପାଇଁ କି କିଛି କାରଣ ନାହିଁ, ବିନା କାରଣରେ ବି ଆମେ ଖୁସି ହଉ। କିଛି ନଥିବ, ବିନା କାରଣରେ ବି ଲୁହ ବହେ, କାନ୍ଦୁ, ଦୁଃଖୀ ଲାଗେ। କିନ୍ତୁ ଆଜି ସେମିତି ନାହିଁ କିଛି। ଆଜି ଆପଣଙ୍କ ପାଇଁକି ବହୁତ ଖୁସି ଅଛି, ଆପେ ଆପେ ଆପଣଙ୍କୁ ଝରିବ। ସେଥିପାଇଁ କୁହାଯାଏ ନା, ଖୁସି ନିଜ ଭିତରେ ଅଛି, କିଏ ଦେଇପାରିବେ ନାହିଁ। ଆପଣ ଆଜି ଖୁସି ଖୋଜି ନେବେ ନିଜ ଭିତରୁ, ନିଜ କାମ କରିବେ। ଦ ମ୍ୟାଜିସିଆନ୍ ଅଛି, କିଛି ମ୍ୟାଜିକ୍ ହେବ, ରିଲେସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ଫେଭରରେ ଦିନ ଅଛି, ଆପଣଙ୍କ କାର୍ଡ଼ ବି ଆସିଛି ଆଜି। ଏଣୁ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଯେଉଁ କାମ କରିବେ, ସେଇ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Knight of Pentacles, the Page of Pentacles। ଆଜି ଖର୍ଚ୍ଚ ହେବ ଆପଣଙ୍କର। ଅବଶ୍ୟ କିଛି ଅର୍ଥ ଆପଣଙ୍କୁ ତ ମିଳିଯିବ, ହେଲେ ବି ଆଜି ବହୁତ କିଛି ଖର୍ଚ୍ଚ ବି ଅଛି। ଆପଣ ଆଜି ଅନନେସେସରି କଥାରେ ପଡ଼ିଯାଇପାରନ୍ତି, ଟିକେ କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି କ୍ଲିଅର୍ ହେବାକୁ ପଡ଼ିବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ଇନ୍ ଲଜ୍କୁ ନେଇକି ପରିଶାନ ମଧ୍ୟ ହେବେ। ଆପଣଙ୍କର ଆଜି କୌଣସି ଲୋକ ଦୂରେଇ ଯାଇପାରନ୍ତି, କାହାର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଆଜି ଏମିତି କିଛି ସିଚୁଏସନ୍ ଘଟିବ ଯେଉଁଟାକି ଆପଣଙ୍କର ଚିନ୍ତାର ବାହାର। ସେଥିପାଇଁକି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, the Sun card, the Emperor, the King of Cups। ଆଜି ଆପଣ ରୟାଲ ଟ୍ରିଟମେଣ୍ଟ ମିଳିବ। ଅଭ୍ୟର୍ଥନା ଆଜି ବହୁତ ସୁନ୍ଦର ରହିବ। ଡିଲ୍ କରିବେ, ବିଭିନ୍ନ ଲୋକ ସହିତ ଯାତ୍ରା କରିବେ। ଆଜି ଆପଣଙ୍କର କିଛି ପ୍ରୋଜେକ୍ଟ ୱାର୍କ ହେବ, ପେପର ୱାର୍କ ହେଇଯିବ, ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି କିଛି ଚେଷ୍ଟା ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଇସ୍ୟୁ ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଧନୁରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Six of Wands, the Page of Wands। ଆପଣଙ୍କୁ ଆଜି କିଛି ମେସେଜ ମିଳିବ, କିନ୍ତୁ ଆପଣ ସେଇଟାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ନାହିଁ। ଟେଷ୍ଟ କରନ୍ତୁ, ଟିକେ ୱେଟ୍ କରନ୍ତୁ। ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଲୋକ ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ ସବୁ ସେବା କରିବାକୁ ଅଛି, ଛୋଟ ଛୋଟ କାମ କରିବାକୁ ଅଛି, ପେଣ୍ଡିଂ କାମ କରିବେ। ଆଜି ଆପଣ କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି କାହାକୁ ସର୍ଭିସ୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ। ଯେତେବେଳେ ସବୁ ନିଜ ଫାଇଦା ନିଜ ପାଇଁକି କାମ କରିବେ, ସେତେବେଳେ ଗୋଟେ ଆବଶ୍ୟକ ବେଳେ ଆପଣଙ୍କର କାମଟା ହେବ ନାହିଁ। ଏଣୁ କିଛି ପୁଣ୍ୟ କରିବା ଦରକାର, ଅଲଗାକୁ ସେବା ଦେଲେ ସେବା ବି ମିଳିବ। ସବୁ ୟୁନିଭର୍ସ ଦେଇଦିଏ, ଏଣୁ ଦେବା ଶିଖିବା ବି ଉଚିତ। ନହେଲେ ଆପଣଙ୍କର ଆଜି କୌଣସି ଏକ ଦଣ୍ଡ ମିଳିବ। ଆପଣ ଆଜି ଲିଗାଲ ଡିସ୍ପ୍ୟୁଟ୍ରେ ଅଛନ୍ତି, କେୟାରଫୁଲ୍ ରୁହନ୍ତୁ। କର୍ମଚାରୀକୁ ନେଇକି ଆଜି କିଛି ମନମାଳିନ୍ୟ ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
ମକର ରାଶି, Knight of Wands, Judgement card, the High Priestess। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ନ୍ୟାୟ ମିଳିବ, ଆପଣ ଯାତ୍ରା ବହୁତ ଭଲ ରହିବ। ଆଜି କ୍ଲିଅର ହେଇଯିବେ, କୌଣସି ଦ୍ୱନ୍ଦ୍ୱ ଆଜି ଦୂର ମଧ୍ୟ ହେବ। ଆପଣଙ୍କର ଆଜି ପିଲାଙ୍କୁ ନେଇକି ମଧ୍ୟ ଖୁସି ରହିବେ। କୌଣସି ଏକ ଇମ୍ପୋର୍ଟାଣ୍ଟ କଥା ମନରେ ଥିଲା, ଆଜି ସେଇ ଦିଗରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନଚେତେ ଆଉ କାହାକୁ ଚାନ୍ସ ମିଳିଯିବ। କିନ୍ତୁ କରିବେ ନାହିଁ, ଆପଣ ଆଜି ସୁଯୋଗ ନେଇଯିବେ। ଆଜି ଏଣ୍ଟରଟେନମେଣ୍ଟ କିଛି ହେବ, ଖୁସି ହେବେ, ପିଲାମାନଙ୍କର ଶୁଭ ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି 5ଟା ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ace of Wands, the King of Wands, the Queen of Cups। A card indicate କରୁଛି ଆପଣଙ୍କୁ ଆଜି ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। ଖାଇବା ପିଇବାକୁ ଆଜି ଗୁରୁତ୍ୱ ମଧ୍ୟ ଦେବେ। ଘରର କିଛି ସାମାନ କିଣାକିଣି କରିବେ, ୱାସିଂ ମେସିନ୍ କିମ୍ବା ଆପଣଙ୍କର ଘରର ରୋଷେଇ ଘରର କିଛି ସାମାନ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ନିଜର ପ୍ଲାନିଂ କରିକି ଆଗକୁ ବଢ଼ିବେ। ମାଆଙ୍କ ସହିତ କିଛି ମେମୋରି, ମାଆଙ୍କ ସହିତ କିଛି କଥାବାର୍ତ୍ତାକୁ ନେଇକି ଆଜି କିଛି କ୍ଲିଅର ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣ ସାମ୍ନାକୁ ଆସିବ, ତାକୁ ସଜାଡ଼ିବେ। ଆଜି ସବୁ ପୁରୁଣା କାମକୁ ଅପଡ଼େଟ୍ କରିବେ। ଆଜି କିଛି ପୋଷ୍ଟ କରିବେ, ଫଟୋ କିମ୍ବା ଉଠେଇବେ। ଆପଣଙ୍କର କିଛି ପସନ୍ଦର କାମକୁ ଆଜି ନିଜ ଅନୁସାରେ ନିଜେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, the Death card, the Queen of Swords, the Devil card। ବହୁତ ଷ୍ଟ୍ରଙ୍ଗ ଆଉ ପ୍ରୋମିନେଣ୍ଟ କାର୍ଡ଼ ଆସିଛି। ଆଜି ଆପଣଙ୍କର କିଛି ନା କିଛି ବଡ଼ ଚେଞ୍ଜ ହେବ। ଗୋଟେ ବନ୍ଧନରେ ଥିଲେ ଆପଣ ବାହାରି ପାରନ୍ତେ, କିନ୍ତୁ ବାହାରୁନାହାନ୍ତି, ଆଗ ପଛ ବହୁତ କଥା ଭାବୁଛନ୍ତି। ଆଜି ସେ ଭାବନା ଏଣ୍ଡ ହେବ। ଯେତେବେଳେ ଭୟକୁ ସାମ୍ନା କରନ୍ତି, ଭୟ କୁଆଡ଼େ ଚାଲି ଯାଇଥାଏ। ଆଜି କିଛି ଏଣ୍ଡ ହେବ। ଆପଣ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହର ସହିତ କାମ କରିବେ। ଆଜି ଏକ ଲକ୍ କିଛି ଖୋଲିବ ବା ଚାବି କିଛି ଖୋଲିବ ଆପଣଙ୍କର ଭାଗ୍ୟର। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। କୌଣସି ଗୋଟେ ସଂଯୋଗ ବେଳେବେଳେ ଲାଇଫରେ ଗୋଟେ ବ୍ୟକ୍ତି ଲାଇଫରେ ଆସିଲେ ଚେଞ୍ଜ ହେଇଥାଏ, ଗୋଟେ ଦ୍ରବ୍ୟ ଆସିଲେ ଚେଞ୍ଜ ହେଇଥାଏ, ଗାଡ଼ି କିଣିଲେ ଚେଞ୍ଜ ହେଇଥାଏ। ବହୁତ କଥା, ଗୋଟେ ଛୋଟ ସାମାନ ବି କିଣିଦେଲେ ବି ବହୁତ କିଛି ବଡ଼ ଚେଞ୍ଜ ହେଇଥାଏ। କିନ୍ତୁ ସେଇଟା କିଣିବାର ଯେତେବେଳେ ସମୟ ଆସିବ, ସେତେବେଳେ ସବୁ ଏଇଟା ପ୍ରାପ୍ତି ହେଇଥାଏ। ଆଜି ସେମିତି କିଛି ସମୟ ଆପଣଙ୍କୁ ଅଛି, ଭାଗ୍ୟର କିଛି ଚେଞ୍ଜ ହେବ। ଆପଣ ଆଜି କିଛି ଗୋଟେ ମିଳିବ, ତାପରେ ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ହେବ। ଫୋନରେ କଥା ହେବେ, ଫୋନ୍ ବି କିଣିପାରନ୍ତି। ଆପଣଙ୍କ ପାଇଁକି ଆଜି କିଛି ମେସେଜ୍ ମିଳିବ। ନିଜର କାମକୁ ଆଜି କରିବେ। ପାସପୋର୍ଟ, ଭିସା ଏ ରିଲେଟେଡ଼୍ ମଧ୍ୟ କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଆଜି ମିଟିଂ ସକ୍ସେସ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ଆପଣ ଆଜି କିଛି ମୁଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ।